ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଆପଣମାନେ ତ ପୁରା ଭିଡ଼ିଓରେ ଦେଖିଥିବେ, ପୂର୍ବରୁ ମୁଁ ଗାଡ଼ି ଆଣିଥିଲି, ନୂଆ ଗାଡ଼ି। ତ ଗାଡ଼ି ଆଣିବା ପରେ ତ ଗାଡ଼ିର ନମ୍ବର ପ୍ଲେଟ୍ ନିହାତି କରିବା ପାଇଁ ପଡ଼ିବ। ତ ଗାଡ଼ିର ନମ୍ବର ପ୍ଲେଟ୍ ଆସିନଥିଲା, ଆସିକି ପାଖାପାଖି 15 ଦିନ ହେଇଗଲାଣି। ତ ସେ କାଲି ଫୋନ୍ କରିଥିଲେ ବାପାଙ୍କ ପାଖକୁ ନମ୍ବର ପ୍ଲେଟ୍ ଲଗାଇବା ପାଇଁ। ତ ଯେହେତୁ ବାପାଙ୍କର କିଛି କାମ ରହିଗଲା, ବାପା ନାହାନ୍ତି ଘରେ, ତ ସେଥିପାଇଁ ମୋତେ ଏକା ଯିବା ପାଇଁ ପଡ଼ୁଛି ନମ୍ବର ପ୍ଲେଟ୍ ଲଗାଇବା ପାଇଁ। ତ ସେଥିପାଇଁ ମୁଁ ଏବେ ବାହାରିକି ଆସିକି ଅଧା ବାଟରେ ହେଇଗଲିଣି, ଏଇଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ଯିବା ନମ୍ବର ପ୍ଲେଟ୍ ଲଗାଇବା ପାଇଁ। ତ ଚାଲନ୍ତୁ ଯିବା। ଏଇଠି ମ୍ୟାଡ଼ାମ୍ ବି ମୋ ସହିତ ଆସିଛନ୍ତି। ଗାଡ଼ିର ନମ୍ବର ପ୍ଲେଟ୍ ଲଗାଇବା ପାଇଁ ମୋତେ ଆସିବା ପାଇଁ ପଡ଼ିଲା। ତ ସେ ଯେହେତୁ ଫୋନ୍ କରିକି କହିଲେ, ବାପାଙ୍କୁ ଫୋନ୍ କରିଥିଲେ କାଲି, ତ ନମ୍ବର ପ୍ଲେଟ୍ ଆସିଯାଇଛି, ସେଥିପାଇଁ ମୁଁ ବାହାରିକି ଯାଉଛି ଏବେ ଗାଡ଼ିରେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ। ବାପା ବି ମୋ ସହିତ ଯାଇଥାନ୍ତେ, ହେଲେ ବାପାଙ୍କର ଯେହେତୁ ଟିକେ କାମ ରହିଯାଇଥିଲା, ସେଥିପାଇଁ ସେ ଯାଇପାରିଲେନି। ସେଥିପାଇଁ ମୋତେ ହିଁ ଯିବା ପାଇଁ ପଡ଼ୁଛି। ଦେଖନ୍ତୁ କେତେ ଜୋରେ ଖରା ହେଉଛି। ଟାଇମ୍ ଆସିକି ହେଲାଣି 1:30 ହେଇଗଲାଣି ଆସିକି ଟାଇମ୍। ତ ଏବେ ହିଁ ମୋତେ ଯିବା ପାଇଁ ପଡ଼ୁଛି। ତ ଯେହେତୁ ବାପା ଆସିପାରିଲେନି, ସେଥିପାଇଁ ହିଁ ବାପା ମୋତେ କହିଲେ, ତୁ ଯା ଲଗେଇକି ପଳେଇ ଆସିବୁ। ରାସ୍ତା ଏତେ ଜୋରେ ଖରାପ ଅଛି, ଭଗବାନ। ଆସିକି ହେଇଗଲେଣି ସୋରୁମ୍ ପାଖାପାଖି, ଆଉ ମାତ୍ର 1 କିଲୋମିଟର ରହିଲା ସୋରୁମ୍। ଆମେ ଏବେ ଚାଲିଲୁ। ଏବେ ଆସିକି ଆମେ ସୋରୁମ୍ ପାଖରେ ପହଞ୍ଚିଗଲୁ।
ହଁ ବା। କୋଉଠୁ?